ବିଜେପିରେ ମିଶିଲେ କେତେ ଖୁସି ଲାଗୁଛି?
ମୁଁ ପ୍ରଦୀପ୍ତ କୁମାର ଦାସ, କଟକ ବାରବାଟୀ ଆସେମ୍ବଲିରୁ କହୁଛି ନିର୍ବାଚନ ମଣ୍ଡଳୀରୁ। ବିଜେପିର ବର୍ତ୍ତମାନ ଆମେ ସକ୍ରିୟ ମେମ୍ବର ଅଲରେଡ଼ି ହେଇସାରିଲୁଣୁ। ଆମେ 2000 ମେମ୍ବର ଅଲରେଡ଼ି ଦେଇ ମାନେ କରିସାରିଲୁଣୁ। ଆମ ନିଜ ଇଏରେ 2000 ମେମ୍ବର କରିକି ମୋଦିଜୀଙ୍କ ନେତୃତ୍ୱରେ ଭାରତ ଯେଉଁଥିରେ ଅର୍ଥନୀତି, କୂଟନୀତି ସବୁଥିରେ ମୋଦିଜୀ ବର୍ତ୍ତମାନ ଆଗରେ। ଭାରତ ବର୍ତ୍ତମାନ ଗୋଟେ ନୂତନ ଦିଗ ଦେଇ ଗତି କରୁଛି ମୋଦିଜୀଙ୍କ ଦ୍ୱାରା। ତେଣୁ ମୋଦିଜୀଙ୍କର ନେତୃତ୍ୱରେ ଯେଉଁ ସରକାର ଚାଲିଛି, ତାକୁ ଆମେ ସପୋର୍ଟ କରିକି ବିଜେପି ସପୋର୍ଟ କରୁଛୁ ଏବଂ ଆମେ ଆହୁରି ଏଇ ଯେଉଁ ଆମର ମେମ୍ବରସିପ୍ ଡ୍ରାଇଭ୍ର ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ବହୁତ ସମୟ।
ପାଣ୍ଡିଆନ କୁଆଡ଼େ ଗଲେ ବୋଲି ପତ୍ତା ମିଳୁନାହିଁ।
ପାଣ୍ଡିଆନ ଶୁଣନ୍ତୁ ଆଜ୍ଞା, ସବୁ କୋଟି କୋଟି ଟଙ୍କା ଖାଇକି ଆଜ୍ଞା ଓଡ଼ିଶାକୁ ଖାଇଦେଇ ଚାଲି ଯାଇଛନ୍ତି।
ଆଜ୍ଞା।
ନବୀନ ବାବୁ ମଧ୍ୟ ଖାଇକି ପଳେଇଛନ୍ତି ଟଙ୍କା ସବୁ, ରାଜକୋଷ ସଫା କରି ଚାଲି ଯାଇଛନ୍ତି। ଏବେ କିଛି ଆଜ୍ଞା ନାହିଁ।
ସେପଟେ।
କିଛି କରିନାହାନ୍ତି।
ଆସିବ।
କ'ଣ କରିଛନ୍ତି ସରକାର ତାକୁ?
ବାହାର ସାର୍ଙ୍କୁ ସାର୍ ଟିକେ ପରିଚୟ।
ଧର ସାର୍ ନମ୍ବରଟା ନେଲ।
ପୂର୍ବତନ ବିଧାୟିକା ସୁନନ୍ଦା ଭଉଣୀ ଆମ ସହିତ ମିଶିଛନ୍ତି। ମୁଁ ସେଥିପାଇଁ ଯାଜପୁର ଜିଲ୍ଲା ଟିମ୍କୁ ଧନ୍ୟବାଦ ଦେବି। ସମସ୍ତେ ଆମର ଗୌତମ ଭାଇଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ଏବଂ ସମସ୍ତ ବିଧାୟକ, ସମସ୍ତ ଆମର ଦଳୀୟ ଶୀର୍ଷ ନେତୃତ୍ୱ, ସେମାନେ ବରୀ ବିଧାନସଭାରେ ପୂର୍ବତନ ବିଧାୟିକାଙ୍କୁ ଯୋଗ ଦେବାରେ ଯେଉଁ ସହଯୋଗ ସମର୍ଥନ ଦେଇଛନ୍ତି, ଦଳ ତରଫରୁ, ରାଜ୍ୟ ତରଫରୁ ଧନ୍ୟବାଦ ଦେଉଛି। ଖଣ୍ଡପଡ଼ାରେ ବିଭୂତି ଭାଇ ମିଶିଛନ୍ତି ଆମ ସାଙ୍ଗରେ। ସାନଖେମୁଣ୍ଡି ଉତ୍ତମ ଭାଇଙ୍କ ନେତୃତ୍ୱରେ ଆଜି ବହୁ ସରପଞ୍ଚ
ମାନବ ସେଠୀ।